କିରେ ସଡୁ କିରେ, ଗୋଟିଏ ପଦ ନମସ୍କାର, ଗୋଟେ ଗୋଟେ ଖାଲି ପଦ ପଦରେ ଚାଲିବରେ ପୁଅ। ଆଜ୍ଞା କ୍ୟାପିଟାଲ କୁଣ୍ଡିଆ, ଆଜ୍ଞା କ୍ୟାପିଟାଲ କୁଣ୍ଡିଆ, ଏ ସବୁ ଶାନ୍ତିକୁ ଜୁହାର ଜୁହାର, ଏ ମା ମାଉସୀ କି ମୁଣ୍ଡିଆ ଗୋଟିଏ ପଦ ଡେଙ୍ଗରା। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ସାହାରାଗୁଡ଼ା ଗ୍ରାମର ଶନିଶ୍ଚର ମନ୍ଦିର ପ୍ରାଙ୍ଗଣ ଭିତରେ ପ୍ରଭୁ ଶନିଶ୍ଚରଙ୍କର ପୂଜା ଉପଲକ୍ଷେ କେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି ତ ଯାଉଛି ତ ଯାଉଛି। ଆଉ କେ ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ଅସରପା, ଏଇ ଯାଉ ସରପା, ଏଇ ଯାଉ ସରପା ସରପା ସରପା। ଯେଉଁ ଦୁଇ ଦଳ ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ମାର୍କଣ୍ଡ ଦାସ ମହୋଦୟ, ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ ସାହୁ। ଏ ଶୁଣୁ ଧୋଇ ସଇ କରିଦେଉ ଯାଉଥିଲେ ବଜା। ଏ ମୋର ଦେହ, ଏ ମୋର ପଦା ନେହ।
ମୋ ଝାଡ଼ୁ ବାଡ଼ି, ମୋ ଝାଡ଼ୁ ବାଡ଼ି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ କାଚ ଖଣ୍ଡିଆ ହୋଇଛି ମତେ ରାସ୍ତା ସଫା କରିବା। କର୍ମ କରୁଅଛି ବୋଲି, ଆଜ୍ଞା କର୍ମ କରୁଅଛି ବୋଲି। ବାରିଶ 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 ବାରି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ରାସ୍ତା ମତେ ଦିଅନ୍ତୁ ଛାଡ଼ି। ପୂର୍ବେ ମୋ ପୂର୍ବ ପୁରୁଷ କରିଥିଲେ କର୍ମ। ବ୍ରହ୍ମା ହୋଇଥିଲା ପ୍ରଧାନ କରିବି। ରେ ବାଟିଆ, ରେ ବାଟିଆ, କର୍ମରେ ତାଙ୍କୁ ମୁଁ ଯାଉଛି ବୁଲି। ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର ରାସ୍ତା ମତେ ଦିଅନ୍ତୁ ଛାଡ଼ି। ପାଇସାଙ୍କ କିନ୍ତୁ ନାଗୁଛି ପାଦରେ ପାଦରେ ପଡ଼ି ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର ପ୍ରଧାନ ରାସ୍ତା ମତେ ଦିଅନ୍ତୁ ଛାଡ଼ି।
ଯେହେତୁ ଶନୀଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ବାର୍ଷିକ ଉପଲକ୍ଷେ ଏବଂ ଯେହେତୁ ଦଣ୍ଡପାତ ହେଉଛି, ଶିବ ପାର୍ବତୀ ବିଜୟ କରିବେ, ତେଣୁ ଗୋଟିଏ ପଟେ ଆପଣ ଝାଡ଼ୁ କଲେ ଅନ୍ୟ ପାଖରେ ଝାଡ଼ୁ କରିବାର ବ୍ୟବସ୍ଥା ଆପଣ କରନ୍ତୁ।
ଆଜ୍ଞା ବାବାରେ, ଏଇ ପଟି ସିନା ଝାଡୁ କରିଦେଲି, ଆର ପଟି ଡାକିଦେବା ତ ଭାଇ ବୋହୂ ଟିକେ ଆଇଲେ କରିଦବ। ହଉ ଯା। କିଲା ଆସାମର ରସବତୀ, ଆସାମର ରସବତୀ, ଦେଖି କେମିତି ପୁରାଣ ସ୍ୱର। କିଲା ଆସାମର ରସବତୀ, ଆସାମର ରସବତୀ, ଆଜି ବିଜୟ କରିବେ ହର ପାର୍ବତୀ ଝାଡୁ ଦେବାଟି। ଶିବ ବ୍ରତରେ ବ୍ରତୀ ହେବାଟି ଆସ ଝଟକି।
କିଲୋ ଇଏ ମା, ମତେ ଭାରି ଡର ଲାଗୁଛି ଲୋ ଝିଅ।
କିଲୋ ମତେ ବି ନାନୀ।
କିଏ ଏମିତି ଡାକ ଦେଉଛି?
କିଲୋ ଖାଇ ପିଇକି କେଡେ ବଢିଆ ଶନିଶ୍ଚର ଯାତ୍ରା ହଉଥିଲା ଯେ କେତେ ଭଲ ମନ୍ଦ ଦେଇଥିଲେ।
ଚାଲୁ ଟିକେ ଦେଖି ସାହୁଆକୁ ପଚାରିବା।
ଚାଇଲୁ ଚାଇଲୁ।
ଚାଲୁ। ଡାକୁଛି କେ ରାତି ଅଧରେ।
ମଦୁଆ ନାହିଁ ମୋର ଘରେ।
କି ଗୋ କିଏ?
କିଏ ଗୋ କିଏ?
ଯିବା। ଡାକୁଛି କେ ରାତି ଅଧରେ, ମଦୁଆ ନାହିଁ ମୋର ଘରେ। ଡାକୁଛି କେ ରାତି ଅଧରେ, ମଦୁଆ ନାହିଁ ମୋର ଘରେ। କିଏ ଆସି ଡାକୁଛନ୍ତି ଡାକ ଡାକ, କିଏ ଆସି ଡାକୁଛନ୍ତି ଡାକ ଡାକ। ଶଶୁର ସରିଛି ଦାଦରେ, ଖରା ଦିନ ଦେଖ ଆସିଗଲା ଭାଇ, ଛତା ଜୋତା କେବେ ଭୁଲିଯିବ ନାହିଁ। ଖରା ଦିନ ଦେଖ ଆସିଗଲା ଭାଇ, ଛତା ଜୋତା କେବେ ଭୁଲିଯିବ ନାହିଁ। ଖରା ଦାଉରୁ ଯେ ରକ୍ଷା ପାଇବାକୁ, ଖରା ଦାଉରୁ ଯେ ରକ୍ଷା ପାଇବାକୁ। ଏ ମାଉସୀ ମାନେ, ମଉସା ମାନେ, କଥାଟି ଟିକେ ମନ ଦେଇ ଶୁଣ। ଖରା ଦିନ ପାଖେଇ ଆସିଲା, ଇଣ୍ଡିଆ ନିଗି ନିଗିଆ ଖରା କାଟୁଛି। ମାଉସୀ ଲୋ, ବ୍ୟାଙ୍କ ଯିବୁ, ମେଡିକାଲ ଯିବୁ, ଯୋଉ ନିଗି ନିଗିଆ ଖରା ହଉଛି, ଛତା ଖଣ୍ଡିଏ ଧରିଥିବୁ। ମଉସା ମାନେ, ଜୁତା ହଳିଆ ପିନ୍ଧିଥିବ। ବାହାର ଲୋକ ପାଣି ଦେଲେ କେହି ପିଇବନି। ଆଜିକାଲି କଣ ମିଶେଇ ଦେଇଥିବେ ମାଉସୀ। ଖରା ଦାଉରୁ ଯେ ରକ୍ଷା ପାଇବାକୁ। ପାଣି ଧରିଥିବ ସାଥିରେ, ଡାକୁଛି ରାତି ଅଧରେ, ମଦୁଆ ନାହିଁ ମୋର ଘରେ। ଡାକୁଛି ରାତି ଅଧରେ, ମା ଡାଲାରେ ମଦୁଆ ନାହିଁ ମୋର ଘରେ।
ହ୍ୟାଲୋ। ହଁ, ବାଦ୍ୟକାର କମିଟି ତରଫରୁ କୁହାଯାଇଛି ଜଣେ ବାଦ୍ୟକାର ବସିବ, ଜଣେ ବାଦ୍ୟକାର ହିଁ କେବଳ ବସେଇବ। ଅଢ଼େଇ କାଠି ବାଦ୍ୟ ବଜେଇବେ ନାହିଁ। ଯେତେ କମ୍ ବଜେଇଲେ ସେତେ ଭଲ ଲାଗିବ। ବାଦ୍ୟ ଅଧିକା ସାଉଣ୍ଡ ହଉଛି, କଳାକାର ମାନଙ୍କର ଗୀତଟା ଶୁଣି ହଉନି। ତେଣୁ ବାଦ୍ୟ ଯୁବକ ବନ୍ଧୁମାନଙ୍କ ପାଇଁ ଗୋଟିଏ ପଦ ଆଲବମ ଗାଇବ, ଗୋଟିଏ ପଦରେ ପ୍ରଶ୍ନ ପଚାରିବ, ଦୁଇ ପଦ ହବନି।
ଆଜ୍ଞା।
ଗୋଟିଏ ପଦରେ ପ୍ରଶ୍ନ ପଚାରିବ। ସେପଟେ ମହେନ୍ଦ୍ର ଭାଇ ଗୋଟିଏ ପଦ ଆଲବମ ଗାଇବେ ଏବଂ ଗୋଟିଏ ପଦରେ ଉତ୍ତର ଦେବେ।
ଆଜ୍ଞା।
ବୁଝିହେଲା?
ଡାଇରେକ୍ଟ ପ୍ରଶ୍ନ, ଆଲବମ ପରେ ଡାଇରେକ୍ଟ ପ୍ରଶ୍ନ।
ହଁ, କଥା ନାହିଁ।
ଆଜ୍ଞା।
ହଉ, ଆରମ୍ଭ କର।
ଆଜ୍ଞା।
କି ଗୋ ଆଜି ଝାଡୁ କର୍ମି,
ସତେ କାଏ କାଏ?
କି ଗୋ କାଲି ଝାଡୁ କର୍ମି, ସାଉ ସାନ୍ତେଙ୍କ ଭଉଣୀର ଭିଣେଇ, ତୋ ପୁଅର ବାପ, ଆଉ କେତେ ପରିଚୟ ଦେବି କହିଲୁ? ଆଲୋ ଧନ ସୁନା ଝାଡ଼ିକୁ ନେଇ ଦେଖୁଅଛି ତୋର ତୋ ଭଉଣୀର ଭିଣେଇ। ଆଉ କି ପାଇବି ଧନ ମୋର ଆସ ତୁମେ ଧରି ଝାଡୁ ଝାଡୁ ଧରି ଗାଁ ସଫା କରି ତତେ ବୁଲେଇ ବିଲ ଧନ ସମ୍ବଲପୁରୀ, ତତେ ବୁଲେଇ ବିଲ ଧନ ସମ୍ବଲପୁରୀ। ରାସ୍ତା ସଫା ସରି ସାରି ସଫା କରିଦେଲେ ବିଳମ୍ବ ନ କରି ଆସ ଝାଡୁ ଧରି ଦିଅ ରାସ୍ତା ସଫା କରି। ତତେ ଗୁପଚୁପ ଖୁଆଇ ଧନ, ତତେ କୁଲଫି ଖୁଆଇ ଦେବି। ଏ ଜାଣି ଶୁଣି ଚୁପଚାପ କାହିଁ ଗାରି। ମାରା ଚକବା ତତେ ବୁଲାଇ ନେବିଲ ଧନ ସମ୍ବଲପୁରୀ, ଏ ତତେ ବୁଲାଇ ନେବିଲ ଧନ ସମ୍ବଲପୁରୀ। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ଏ ଯାହା ପୁଛା କଲି ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି କସିବେ ପଣ୍ଡିତ ଶ୍ରେଣୀ ମୋ ମେହେତ୍ରାଣୀ। କପିଳାକୁ ବଧ କଲେ ଲୋ, କପିଳାକୁ ବଧ କଲେ। ଏ ନାରାୟଣ ଉପକାର କରିଲେ, କହୁଛି ଭଲେ, କହୁଛି ଭଲେ। ମୋର ପୂର୍ବଜ ଯେ ଭୋଗୁଥିଲେ, କହୁଛି ଭଲେ। ଏ ସାତ ଜନ୍ମ ପାପ ଗଲା ଲୋ, ସାତ ଜନ୍ମ ପାପ ଗଲା। ଏ ତାଙ୍କ ପରେ ଉପକାର ହୋଇଲା, ଉପକାର ହେଲା। ଯେ କପିଳା ଯେ ମରିଥିଲା, ଉପକାର ହେଲା।
ବାରମ୍ବାର ଦର୍ଶକମାନେ କମ୍ପ୍ଲେନ୍ କରୁଛନ୍ତି ଆପଣଙ୍କର ଇକୋ ସାଉଣ୍ଡ ଅଧିକା ହେଉଛି, ଆପଣଙ୍କ ଗୀତଟା କିଛି ଶୁଭୁନି। ତେଣୁ ଦୟାକରି ଯେଉଁ ସାଉଣ୍ଡ ଅପରେଟର ଭାଇମାନେ ଅଛନ୍ତି, ସାଉଣ୍ଡକୁ ଆଡ଼ଜଷ୍ଟ କରନ୍ତୁ।
ହଉ, ୟା ପରେ କଳି ପର୍ଯ୍ୟାୟ।
ଆଜ୍ଞା।
ଭାଷା ଆଦୌ ଖରାପ ହବନି।
ନାଇଁ ସାର୍।
ଉତ୍କଳୀୟ ଦଣ୍ଡ ସଂସ୍କୃତିର ସମ୍ମାନ ରହିବ।
ଆଜ୍ଞା।
ସାହାରାଗୁଡ଼ା ଗ୍ରାମର ସମ୍ମାନ ରହିବ। ଅନୁଗୁଳ ଜିଲ୍ଲାର ସମ୍ମାନ ରକ୍ଷା କରିବ।
ଆଜ୍ଞା।
ସେଇ ହିସାବରେ ବାଡ଼ାବାଡ଼ି ପ୍ରବଳ, ଉଠାଉଠି ପ୍ରବଳ, କିନ୍ତୁ ଲୋଳା ନ ବସେଇଲେ ହେଲା।
ଆଜ୍ଞା।
ହଉ, କେତେ ରଙ୍ଗରେ କେତେ ଢଙ୍ଗରେ ତମେ କଳି ଦିଦି ହଉ।
ମେହତାର ଶୁଣ ତୁମେ ରେ, ମେହତାର ଶୁଣ ତୁମେ ଏ ମେଣ୍ଢା ମୁହାଁ ତତେ ମାରିବୁ ଆମେ, ମାରିବୁ ମାରିବେ, ମାରିବୁ ମାରିବେ। ମେଣ୍ଟାଲ ମରିଯିବୁ ସରମେ, ମାରିବୁ ଆମେ।
ମୁଁ ଏଇଥିରେ ଅଟକି ଯାଉଛି କି ଏ ପୁଅ, ଏଇ ଯୋଉ ପ୍ରାସଙ୍ଗିକ କଳି ଭିତରେ ଯୋଉ ସରଳା ହଉଛି, ଷ୍ଟାଇଲ ବାଜା ବଜବନି। ଆମେ ପ୍ରାସଙ୍ଗିକ ବଜାଉଛୁ, ତମେ ହିନ୍ଦୀ ବି ତମ ପ୍ରାସଙ୍ଗିକ ବାଜା ବଜାବ। ତମ ବାଜାଟା କେତେବେଳେ ଛିଡ଼ିବ ମୁଁ ଜାଣିପାରୁନି ବୋଲା ହେଲା। କିଲୋ ହେମ ଲଗାଇଲେ ଦେହେଲ କିଲୋ ହେଟା ପରି ତୁମେ ହୁଅ ଗରମେ, ହେପଟ ତୁମେ ହେପଟ ତୁମେ। ହେଟା ଏଟା କହୁଛ ଗରମେ, ଏପଟ ତୁମେ।
ହେଇ ମେଳ ହେଇ ମେଳ ଆମେ ଦୁହେଁ, ଏ ସମୁଦ୍ରକୁ ମାରିବୁ ଆମେ, ହେଇଛୁ ମିହେ ହେଇଛୁ ମିହେ। ହେଟା ବାଘୁଣୀରେ ଆମ୍ଭେ ଦୁହେଁ ହେଇଛୁ ମିହେ।
ମେ ହେ ତ୍ରାଗଣି ତ୍ରାତ ଗାଇଲେଣି, ନିରେ ଗାଇବା। କିଲୋ ନିର୍ଲଜି ତୁଲୋ ନିର୍ଲଜି ତୁଲୋ କ୍ଷଣି ହିନ୍ଦୀ ନିର୍ଲଜି ତୁଲୋ କ୍ଷଣିଲୋ ନିର୍ଲଜି ତୁଲୋ କ୍ଷଣି କିଲୋ ନୀତି ବେତ୍ୟାଲୟ ତୋଲ ଲହନି ନିଦୁ ଚଲନି।